ଆଚ୍ଛା, ଗୁରୁଦେବ ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିବାକୁ ଏଇ ଗୋଟିଏ ଉପାୟ ଅଛି, ତମ ସହ ଯୁଦ୍ଧ କରିବା। ତେବେ ମୁଁ ସ୍ୱୀକାର କରୁଛି।
ପ୍ରହାର କର ଏ ବାନର ବାଳକ ଉପରେ। ପୁନଃ ପ୍ରହାର କର।
ସଖା!
ଛାଡ଼, ଛାଡ଼, ମତେ ଛାଡ଼ିଦିଅ। ଛାଡ଼ିଦିଅ ଆମକୁ ବାନର ବାଳକ, ମୁକ୍ତ କରିଦିଅ ଆମକୁ।
ତମେ ମାନେ ସେତେବେଳେ ମୁକ୍ତ ହବ ଯେତେବେଳେ ମୁଁ ବରୁଣ ଲୋକରେ ପ୍ରବେଶ କରିବି। ଏବେ ମୁଁ ଚାଲିଲି ବରୁଣ ଲୋକକୁ। ପ୍ରଣାମ।
ମୁକ୍ତ କରିଦିଅ ଆମକୁ ବାନର ବାଳକ।
ବରୁଣ ଲୋକର ଦ୍ୱାର ତ ଦେଖାଯାଉ ନାହିଁ। ଏବେ ଆଗକୁ ମୁଁ କେମିତି ଯିବି?
ବିବେକ ଶୂନ୍ୟ ବ୍ୟକ୍ତି ହିତ ଏବଂ ଅହିତ ମଧ୍ୟରେ ପାର୍ଥକ୍ୟ ଜାଣିପାରେ ନାହିଁ। ବରୁଣଦେବଙ୍କ ବୁଦ୍ଧି ଏବେ ତାଙ୍କ ଅଧୀନରେ ନାହିଁ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ବରୁଣଦେବ, ମୁଁ ଚାହୁଁନଥିଲି କି ମୋ ଦ୍ୱାରା ଆପଣଙ୍କର କିଛି କ୍ଷତି ହେଉ, କିନ୍ତୁ ଆପଣ ମୋତେ ସମ୍ପୂର୍ଣ୍ଣ ରୂପରେ ବିବଶ କରିଦେଇଛନ୍ତି। ସଂସାରକୁ ରକ୍ଷା କରିବା ପାଇଁ ମୋ ପାଖରେ ଏବେ ଅନ୍ୟ କୌଣସି ଉପାୟ ନାହିଁ।
ସୂର୍ଯ୍ୟଦେବ, ଆପଣ କିଛି କରିବା ପୂର୍ବରୁ ମୁଁ ଆପଣଙ୍କୁ ଶିଥିଳ କରିଦେବି, ହିମଶିଳାରେ ପରିବର୍ତ୍ତିତ କରିଦେବି। ଏହା ସହିତ ସଂସାରର ଜଳତତ୍ତ୍ୱକୁ ବି ମୁଁ ସମାପ୍ତ କରିଦେବି। ସୃଷ୍ଟିରୁ ସମସ୍ତ ଜଳତତ୍ତ୍ୱ ଫେରିଆସ।
ଏବେ ତ ଏ ସ୍ଥାନରେ ଜଳ ଥିଲା, ଅଚାନକ ଏ ଜଳ ବିଲୁପ୍ତ ହୋଇଗଲା କାହିଁକି?
ଜଳ ବିନା ଆମେ ସମସ୍ତେ ସମାପ୍ତ ହେଇଯିବା।
ଖୋଜ, ଖୋଜ, ଜଳ କୋଉଠି ଅଛି?
ଜଳ କୋଉଠି ଅଛି?
ଆରେ, ଏ ଫଳ ବି ରସହୀନ ହେଇଯାଇଛି। କିଏ ଜାଣେ କଣ ହବାକୁ ଯାଉଛି।
ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଅନେକ ସମୟ ହେଲା କ୍ରନ୍ଦନ କରୁଛି, କିନ୍ତୁ ତା ଆଖିରୁ ଅଶ୍ରୁ କାହିଁକି ଝରୁନାହିଁ?
ଆଜି ଏମିତି ପ୍ରତୀତ ହେଉଛି ଯେମିତି ଶୋଷ ଆଦୌ ମେଣ୍ଟୁ ନାହିଁ। ମୁଁ ଜଳ ଆଣୁଛି।
ମତେ ବି କାହିଁକି ଏପରି ପ୍ରତୀତ ହେଉଛି?
ମୁଁ ଆପଣଙ୍କ ପାଇଁ ଜଳ ଆଣୁଛି।
ମା, ମା, ମତେ ବି ଶୋଷ ଲାଗୁଛି, ମୋ ପାଇଁ ବି ଜଳ ନେଇ ଆସ।
ହନୁମାନ ଶିକ୍ଷା ନେବାକୁ ଚାଲିଗଲେ। ଯେମିତି ସୁମେରୁରେ କାହାର କୁଦୃଷ୍ଟି ପଡ଼ିଯାଇଛି। କିଏ ଜାଣେ କୋଉ କୋଉ ସଙ୍କଟ ଆସିବାର ଅଛି। ଆଶ୍ଚର୍ଯ୍ୟ ଲାଗୁଛି, କିଛି ସମୟ ପୂର୍ବରୁ ଏଥିରେ ତ ଜଳ ଥିଲା। ସେବିକା, ଜଳ ଆଣିଲ?
ଏବେ ଆଣୁଛି।
ଜାଣିପାରୁନି କଣ ହେଇଛି। ଜଳପାତ୍ରରେ ତ କିଛି ସମୟ ପୂର୍ବରୁ ଜଳ ଥିଲା, ଏବେ ସେ ପାତ୍ର ଖାଲି ଅଛି।
ମହାରାଜ, ଜାଣିପାରୁନୁ କ'ଣ ହେଇଛି। ସବୁ ପାତ୍ରରୁ ଏକା ସାଥିରେ ଜଳ ଖାଲି ହେଇଯାଇଛି ମହାରାଜ।
ଏମିତି କିପରି ହେଇପାରିବ? ପର୍ଯ୍ୟାପ୍ତ ଜଳ ଗଚ୍ଛିତ ଥିଲା ଭବନରେ।
ପ୍ରଥମେ ସୂର୍ଯ୍ୟଦେବ ଉଦୟ ହେଲେ ନାହିଁ, ଆଉ ଏବେ ସମସ୍ତ ସ୍ଥାନରୁ ଜଳତତ୍ତ୍ୱ ଲୁପ୍ତ ହେବାରେ ଲାଗିଛି। ଏହା ଶୁଭ ସଂକେତ ନୁହେଁ।
ପ୍ରଣାମ ମହାରାଜ। ମହାରାଜ, ରାକ୍ଷସମାନେ ରାଜଭବନ ଉପରେ ଆକ୍ରମଣ କରିଦେଇଛନ୍ତି।
ମନ୍ତ୍ରୀବର, ଶୀଘ୍ର ଏଠୁ ଯାଇ ସେ ଶରଣାଗତ ବାଳକଙ୍କୁ ଏଠିକି ନେଇ ଆସ। ଏ କକ୍ଷର ସୁରକ୍ଷା ଆହୁରି ବଢ଼େଇ ଦିଅ। ସମ୍ଭବତଃ ସେ ରାକ୍ଷସମାନେ ପୁନଃ ସେ ବାଳକଙ୍କୁ ଅପହରଣ କରିବା ପାଇଁ ରାଜଭବନ ଉପରେ ଆକ୍ରମଣ କରିଛନ୍ତି। ମୁଁ ସେ ରାକ୍ଷସଙ୍କୁ ଦେଖୁଛି।
ଆଜ୍ଞା ମହାରାଜ।
ରୁହନ୍ତୁ ମହାରାଜ, ମୁଁ ବି ଯିବି।
କିନ୍ତୁ ତମେ?
ମତେ ରୋକନ୍ତୁନି ମହାରାଜ। ମୁଁ ସେ ରାକ୍ଷସଙ୍କ ଯୋଜନା ଏବଂ ତାଙ୍କ ମାୟା ସହ ଭଲ ଭାବରେ ପରିଚିତ। ମୁଁ ଥିବା ଯାଏ ତାଙ୍କର କେହି କିଛି କରିପାରିବେନି।
ଠିକ ଅଛି।
ଏଠାରେ ତ କେବଳ ଜଳ ହିଁ ଜଳ ଦେଖାଯାଉଛି। ବରୁଣ ଲୋକର ଦ୍ୱାର କୋଉଠି? ରକ୍ଷକ, ତମେ ମୁକ୍ତ ହେବାକୁ ଚାହୁଁଛ ନା?
ଛାଡ଼ିଦିଅ ବାନର ବାଳକ।
ତେବେ ପ୍ରଥମେ ମତେ କୁହ, ବରୁଣ ଲୋକର ଦ୍ୱାର କୋଉଠି?
ଛାଡ଼ିଦିଅ।
ସଖା,
ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ତେବେ କୁହ। କହିବ ନା ବନ୍ଧନ ଆହୁରି ଭିଡ଼ିଦେବି? ସଖା, ଆହୁରି ଆହୁରି।
କହୁଛି, କହୁଛି, କହୁଛି। ସେ ଝରଣା ପଛରେ ସେଇଠି ଅଛି ବରୁଣ ଲୋକର ଗୁପ୍ତ ଦ୍ୱାର।
ଧନ୍ୟବାଦ ସଖା, ତାଙ୍କୁ ମୁକ୍ତ କରିଦିଅ।
ଧନ୍ୟବାଦ ବାନର ବାଳକ।
ପ୍ରଣାମ। ଶକ୍ତିହୀନ ପରି ପ୍ରତୀତ ହଉଛି, ଆଉ ଶୋଷ ବି ଲାଗୁଛି। କଣ କରିବି? ଯେ ପର୍ଯ୍ୟନ୍ତ ମୁଁ ଗୁରୁଦେବଙ୍କୁ ମୁକ୍ତ କରିଦେଇନାହିଁ, ଜଳ କେମିତି ଗ୍ରହଣ କରିପାରିବି?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ହନୁମାନ, ବରୁଣ ଦେବ ସୂର୍ଯ୍ୟଦେବଙ୍କୁ ପୂର୍ଣ୍ଣ ମାତ୍ରାରେ ଶୀତଳ କରିବାରେ ଲାଗିଛନ୍ତି। ସେ ସାରା ସଂସାରରୁ ଜଳ ତତ୍ତ୍ୱକୁ ବି ଫେରାଇ ଆଣୁଛନ୍ତି। ତୁମକୁ ଶୀଘ୍ର ଯିବାକୁ ହେବ ପୁତ୍ର। ଯାଅ, ମୋ ଆଶୀର୍ବାଦ ତୁମ ସାଥିରେ ରହିଛି।
ପ୍ରଣାମ।
ନାରାୟଣ ନାରାୟଣ।
ଆଚ୍ଛା, ବରୁଣ ଦେବ ଜଳତତ୍ତ୍ୱକୁ ଫେରାଇ ନେଇଛନ୍ତି, ସେଥିପାଇଁ ମତେ ବି ଶୋଷ ଲାଗୁଛି। ଇଏ କଣ? ପ୍ରବେଶ ଦ୍ୱାର ତ ବନ୍ଦ ଅଛି। ଲାଗୁଛି ବରୁଣ ଦେବ ଏ ହିମଶିଳା ଦ୍ୱାରା ଦ୍ୱାରକୁ ବନ୍ଦ କରିଦେଇଛନ୍ତି। ମତେ ଶୀଘ୍ର ଏ ଦ୍ୱାର ଦେଇ ପ୍ରବେଶ କରିବାକୁ ହବ।
सूर्यदेव का तेज हरा, सृष्टि को जलहीन किया। वरुण देव ने की कुटिलता, मारुति को हुई दुर्बलता। हनुमत करे शक्ति संचार, खंडित वरुण लोक का द्वार। शिष्य प्रयत्न से होगी मुक्ति, लौटेगी सूर्यदेव की शक्ति।
ଏ କ'ଣ? ସୂର୍ଯ୍ୟଦେବ ତ ମୋ ଉପରେ ବି ହିମ ଅସ୍ତ୍ର ପ୍ରୟୋଗ କରିଦେଲେ।
କୋଉଠି ଅଛନ୍ତି ଗୁରୁଦେବ? ବରୁଣ ଦେବ ସମ୍ପୂର୍ଣ୍ଣ ରୂପେ ସୃଷ୍ଟିକୁ ଶୀତଳ କରିବା ପୂର୍ବରୁ ମତେ ଗୁରୁଦେବଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ମୋତେ ଲଙ୍କେଶ ଯୋଉ କାର୍ଯ୍ୟ ସମର୍ପିଥିଲେ ତାହା ପୂର୍ଣ୍ଣ ହେଇସାରିଛି। ଶତ୍ରୁତାର ମଞ୍ଜି ମୁଁ ବୁଣି ଦେଇଛି। ଏବେ ଦେବତାମାନେ ପରସ୍ପର ଭିତରେ ଯୁଦ୍ଧ ଲାଗିବେ। ଆଉ ଏଠାରେ ମୋର କୌଣସି କାର୍ଯ୍ୟ ନାହିଁ। ମୁଁ ଚାଲିଲି।
ଆଚ୍ଛା, ତାହେଲେ ବରୁଣ ଦେବଙ୍କ ଉପରେ ରାହୁର କୁପ୍ରଭାବ ଥିଲା, ସେଥିପାଇଁ ସେ ଏମିତି କଲେ।
ଇଏ କି ଅନର୍ଥ କରିଦେଲି ମୁଁ! ଏ ରଥ ଆଉ ସୂର୍ଯ୍ୟଦେବଙ୍କ ଉପରେ ଜଳଫାସର ପ୍ରହାର କଲି ମୁଁ। ଅବଶ୍ୟ ରାହୁ ମୋତେ ତା ପ୍ରଭାବରେ ପ୍ରଭାବିତ କରିଥିଲା। ଏବେ କ'ଣ ହବ? କିଏ ରକ୍ଷା କରିବ ଆମ ଦୁହିଁଙ୍କୁ ଏ ସଙ୍କଟରୁ? ଏ ସଂସାର ଉପରକୁ ଆସିଥିବା ବିପଦକୁ କିଏ ଦୂର କରିବ?
ଇଏ କଣ? ଗୁରୁଦେବ, ବରୁଣ ଦେବ, ମୋର ଆସିବାରେ ବିଳମ୍ବ ହେଇଗଲା।
ଗୁରୁମାତା,
କ'ଣ ହେଲା ଆପଣଙ୍କର? ଆପଣ ସୁସ୍ଥ ଅଛନ୍ତି ତ?
ଇଏ କ'ଣ ହେଲା ଦେବୀଙ୍କର? ମୁଁ ଦେବବୈଦ୍ୟ ଧନ୍ୱନ୍ତରୀଙ୍କୁ ନେଇ ଆସୁଛି। ପ୍ରଣାମ ମାତା।
ଏବେ ତ ଶୋଷରେ ମୋର ପ୍ରାଣ ବାହାରି ଯିବା ପରି ଲାଗୁଛି, ତାପରେ ପୁଣି ଏ ରାକ୍ଷସଙ୍କ ଆକ୍ରମଣ।
ରାକ୍ଷସଗଣ, ତୁମେମାନେ ପୁଣି ସୁମେରୁ ଉପରେ ଆକ୍ରମଣ କରିବାର ଦୁଃସାହସ କରିଛ।
ସୁମେରୁ ଉପରେ ଆକ୍ରମଣର ପରିଣାମ ତମକୁ ଭୋଗିବାକୁ ପଡିବ ରାକ୍ଷସ। ରାକ୍ଷସ ବୀର, ଘେରିଯାଅ କେଶରୀକୁ, ଆଉ ତାକୁ ଏମିତି ଭ୍ରମିତ କର ଯେ ତମ ଫାଶରୁ ବାହାରକୁ ବାହାରି ପାରିବନି। ତାପରେ ମୁଁ ମୋର କାର୍ଯ୍ୟ କରିନେବି।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ। ଯଦି ମୁଁ ଶୀଘ୍ର ଏଠାକୁ ଆସିଯାଇଥାନ୍ତି ତେବେ ଏମିତି ହେଇନଥାନ୍ତା। ସୂର୍ଯ୍ୟଦେବ ମୁକ୍ତ କାହିଁକି ହଉନାହାନ୍ତି? ମୋ ପ୍ରୟାସ ବିଫଳ କାହିଁକି ହଉଛି? କିନ୍ତୁ ମୁଁ ଗୁରୁଦେବଙ୍କୁ ଅବଶ୍ୟ ମୁକ୍ତ କରିବି।
ମୋ ତେଜର ସମସ୍ତ ଅଂଶ ମୁଁ ତମକୁ ବରଦାନ ରୂପରେ ଦେଉଛି।
ମୁଁ ତୁମକୁ ବରଦାନ ଦେଉଛି, ତୁମେ ସର୍ବଦା ମୋ ବରୁଣ ଫାଶ ଏବଂ ଜଳରୁ ସୁରକ୍ଷିତ ରହିବ।
ହେ ସମସ୍ତ ଦେବୀ ଦେବତାଗଣ, ମତେ ଗୁରୁଦେବଙ୍କ ମୁକ୍ତି ପାଇଁ ବଳ ପ୍ରଦାନ କରନ୍ତୁ। ସମସ୍ତ ବରଦାନ ଶକ୍ତି ଦ୍ୱାରା ଉତ୍ପନ୍ନ ହେଇଥିବା ତାପ, ଯେଉଁଥିରେ ମୋ ଗୁରୁଦେବ ଏବଂ ଅଗ୍ନିଦେବଙ୍କ ତାପ ବି ସମ୍ମିଳିତ ଅଛି, ତାକୁ ମୁଁ ମୋ ପାପୁଲିରେ କେନ୍ଦ୍ରିତ କରୁଛି।
ज्ञान गुण जय कपीस तिहु लोक उजागर, जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर, जय हनुमान ज्ञान गुण सागर, जय कपीस तिहु लोक उजागर।
ଏବେ ଏହି ଦିବ୍ୟ ଉତ୍ତାପ ଗୁରୁଦେବଙ୍କ ଶୀତଳତାକୁ ହରଣ କରିବ।
दूर करें जग का अंधियारा, सूर्य देव का बनेंगे सहारा। शिष्य करेगा गुरु की रक्षा, स्थिर रहेगी उनकी गरिमा। रक्षित होगा सब संसार, करते जीवन पर उपकार। गाते सब उनके गुणगान, हनुमत करते कार्य महान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।